Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ମୌର୍ଯ୍ୟ ଏମ୍ପାୟାର ଯେଉଁ ଆମର ଷ୍ଟଡି ମେଟେରିଆଲ ଅଛି, ସେଠୁ ଷ୍ଟାର୍ଟ କରିଦେବା ଆଜି। ତ କଥା ହେଉଛି କ'ଣ, ମୌର୍ଯ୍ୟ ଏମ୍ପାୟାର ଜାଣନ୍ତୁ, ୟାର ତିନୋଟି କିଙ୍ଗ ବିଷୟରେ ପଢ଼ିବାର ଅଛି। ତିନୋଟି କିଙ୍ଗ, ଗୋଟେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଫାଉଣ୍ଡର ଥିଲେ। ଯିଏ ଫାଉଣ୍ଡର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ବିଷୟରେ ଜାଣିବାର ଅଛି। ତାପରେ ତାଙ୍କ ପୁଅ ବିନ୍ଦୁସାର ଏବଂ finally Ashoka the Great, all time greatest kings, ତାଙ୍କ ବିଷୟରେ ପଢ଼ିବାର ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ 321ରୁ 297 ବିସି ଥିଲେ। କୋଉଠି କୋଉଠି ଲେଖା ହେଇଛି 324, କିନ୍ତୁ 321 ମନେ ରଖନ୍ତୁ। ବିନ୍ଦୁସାର 297ରୁ 273, ଅଶୋକା 268 232 ବିସି ପର୍ଯ୍ୟନ୍ତ ଶାସନ କରିଥିଲେ। ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ବିନ୍ଦୁସାର ହେଉଛନ୍ତି ମାନେ ଏକ୍ସପାଣ୍ଡ କରିବାରେ ମାନେ ବହୁତ ଭୂମିକା ଥିଲା। ଏବଂ ଫାଇନାଲି ଅଶୋକା ଯିଏ ବିନ୍ଦୁସାରଙ୍କର ପୁଅ, କିନ୍ତୁ ଅଶୋକା ନଥିଲେ, ବୁଝିପାରୁଛନ୍ତି? ସିଏ ଗ୍ରେଟେଷ୍ଟ କିଙ୍ଗ ହେଇକିରି ବାହାରିଲେ। ତେବେ ସେ ଯାହା ହଉ, ଚାଲନ୍ତୁ ଗୋଟେ ଗୋଟେ କରି ତାଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Chandragupta Maurya was the founder of Maurya dynasty. ଆଉ ତାଙ୍କୁ ଏଠି କିଛି ପଏଣ୍ଟ ମନେ ରଖିବାର ଅଛି। ଗ୍ରୀକ୍ ସ୍କଲାର ଯିଏ ଥିଲେ ୱିଲିୟମ ଜୋନ୍ସ, ସେ ତାଙ୍କୁ କହୁଥିଲେ ସାଣ୍ଡ୍ରୋକୋଟ୍ସ। ସାଣ୍ଡ୍ରୋକୋଟ୍ସ, ଇଏ କ୍ୱେଶ୍ଚିନ୍ ବହୁତ ଥର ଆସିଛି। ଚନ୍ଦ୍ରଗୁପ୍ତ ଯିଏକି ମୌର୍ଯ୍ୟ ଏମ୍ପାୟାର ଚିଫ୍ ଆର୍କିଟେକ୍ଟ ଥିଲେ। ଚିଫ୍ ଆର୍କିଟେକ୍ଟ ମାନେ ସବୁ ପ୍ରକାର ପ୍ଲାନ୍, ପଲିସି ଆପଣ କହିପାରିବେ, ଇଏ ସବୁର ମୁଖ୍ୟ ବା ଯାହାକୁ କୁହନ୍ତି ବ୍ରେନ୍ ଚାଇଲ୍ଡ ଯୋଉ ଥିଲା, ସିଏ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ସେ ଜୈନିଜିମ୍ ମଧ୍ୟ ଆକ୍ସେପ୍ଟ କରିଥିଲେ। ଜୈନିଜିମ୍ ଆକ୍ସେପ୍ଟ କରିଥିଲେ। ଯେମିତି ଆପଣ ଜାଣିଛନ୍ତି, ଆଗକୁ ପଢିଲେ ଜାଣିବ, ଅଶୋକ ମଧ୍ୟ ବୁଦ୍ଧିଜିମକୁ ଆକ୍ସେପ୍ଟ କରିଥିଲେ। ସେଇଭଳି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମକୁ ଆକ୍ସେପ୍ଟ କରିଥିଲେ ଏବଂ ଏମିତି ପ୍ରଭାବିତ ହେଇଥିଲେ ଯେ ଶ୍ରାବଣ ବେଲାଗୋଲା, ଯୋଉଟାକି ମହୀଶୂର ପାଖରେ ଅଛି, ମହୀଶୂର କର୍ଣ୍ଣାଟକର, ସେଠି ଯାଇକିରି କାହା ସହିତ ଯାଇଥିଲେ? ଭଦ୍ରବାହୁଙ୍କ ସହିତ ଯାଇଥିଲେ ଏବଂ ସେଠି ସାଲେଖାନା କରିଥିଲେ। ସାଲେଖାନା ମାନେ ହଉଛି ସ୍ଲୋ ଡେଥ୍। ସ୍ଲୋ ଡେଥ୍ ମାନେ କିଛି ଫୁଡ ନ ଖାଇକି, ଯାହା କୁହନ୍ତି ଷ୍ଟାରଭେସନ। ଷ୍ଟାରଭେସନ, ବିନା ଫୁଡରେ, ମାନେ ଧୀରେ ଧୀରେ ଫୁଡ କମେଇ କମେଇକିରି ମାନେ ଗଡକୁ ରିଏଲାଇଜ କରିବା ପାଇଁ ଇଏ ଚେଷ୍ଟା କରିଥିଲେ। ବୁଝିପାରୁଛନ୍ତି କହିବାର ମାନେ? ଏଇ ପଏଣ୍ଟଟା ମନେ ରଖିବେ। ସାଲେଖାନା କିଏ ଫଲୋ କରିଥିଲେ? ସିଏ ହଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିହେଲା? ଏବେ ଆମେ କଥା ହେବା ବିନ୍ଦୁସାରଙ୍କ ବିଷୟରେ। ବିନ୍ଦୁସାର ହଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ। ସେ 297 273 ବିସି ପର୍ଯ୍ୟନ୍ତ ରାଜ କରିଥିଲେ। ଗ୍ରୀକ ମାନେ ତାଙ୍କୁ ଆମିତ୍ରୋକେଟ୍ସ ବା ଅମିଟ୍ରୋକେଟ୍ସ ବୋଲି କହୁଥିଲେ ଏବଂ ମହାଭାଷ୍ୟ ଯିଏ ଥିଲେ ତାଙ୍କୁ ଅମିତ୍ର ଘାଟ କହୁଥିଲେ। ତାଙ୍କ ସମୟରେ ଡିପ୍ଲୋମାଟିକ ରିଲେସନ ବିଭିନ୍ନ କଣ୍ଟ୍ରି ସହିତ, ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ସହିତ ଥିଲା ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ଆଜୀବିକ ସେକ୍ଟ ଧର୍ମ ଆଡ଼କୁ ପରିବର୍ତ୍ତନ ହେଇଥିଲେ, ଧାର୍ମିକ ହେଇଯାଇଥିଲେ। ତାଙ୍କ ସମୟରେ ଗୋଟେ ଅଜବ କଥା ଘଟିଥିଲା କ'ଣ ଯେ ସିରିଆର ଯିଏ ରଜା ଥିଲେ ଆଣ୍ଟିକୋସ୍ ୱାନ୍, ତାଙ୍କୁ ତିନୋଟି ଜିନିଷ ମାଗିଥିଲେ। ସୁଇଟ୍ ୱାଇନ୍ ମାଗିଥିଲେ, ଡ୍ରାଏ ଫିଗ୍ ମାଗିଥିଲେ ଆଉ ଜଣେ ସୋଫିଷ୍ଟ ମାଗିଥିଲେ। ଆଣ୍ଟିକୋସ୍ ଯିଏ, ଇଏ ଦୁଇଟା ଯାକ ଦେଇଥିଲେ, ସୁଇଟ୍ ୱାଇନ୍ ଓ ଡ୍ରାଏ ଫିଗ୍, କିନ୍ତୁ ସୋଫିଷ୍ଟ ଦେଇନଥିଲେ। ସୋଫିଷ୍ଟ ମାନେ ହଉଛି କ'ଣ? ସୋଫିଷ୍ଟ ହଉଛନ୍ତି ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ। ମାନେ କୁହନ୍ତିନି, ସବୁ କିଛି ଦବ, ଆଇଡିଆ ବା ବୁଦ୍ଧି ଦବନି। ତେଣୁ ଏ ଦୁଇଟା ଜିନିଷ ସେ ପଠେଇଲେ ବିନ୍ଦୁସାରଙ୍କ ପାଖକୁ, କିନ୍ତୁ ସୋଫିଷ୍ଟ ପଠେଇଲେନି। ବୁଝିପାରୁଛନ୍ତି? ଇଏ ପଏଣ୍ଟଟା ମନେ ରଖିବେ, କ୍ୱେଶ୍ଚନ ଏଟା ଆସିଛି ନା। ତାପରେ ଆମେ ଅଶୋକଙ୍କ ବିଷୟରେ ପଢିବା। ଆକ୍ଚୁଆଲି ଅଶୋକା ବା ଅଶୋକ, ଅଶୋକ ମାନେ ହଉଛି ନୋ ଶୋକ, ଦୁଃଖ ନାହିଁ ଯାହାର, ତା ନାଁ ହଉଛି ଅଶୋକ। ସୋ ଏନିୱେ, ଅଶୋକ ହଉଛନ୍ତି greatest king of all time. Maurya empire ଖାଲି ନୁହେଁ, ସବୁଠାରୁ ବଡ଼ ଏମ୍ପାୟାର ଯଦି ଥିଲା ଆଜିକା ଡେଟ୍ ପର୍ଯ୍ୟନ୍ତ, ସେ ହଉଛନ୍ତି ଅଶୋକା। ଆକ୍ଚୁଆଲି ଅଶୋକ ରଜା ହବାର ନଥିଲା, ଅଶୋକ ରଜା ହବାର ନଥିଲା। ବିନ୍ଦୁସାରଙ୍କର ପୁଅ, ପୁରା ମେଟେରିଆଲ ଦେଖନ୍ତୁ, ବିନ୍ଦୁସାରଙ୍କର ଯିଏ ପୁଅ ନଥିଲେ, ବୁଝି ହଉଛି? ବିନ୍ଦୁସାରଙ୍କ ପୁଅ ସୁସୀମା।
ପୁରା କ୍ଲିୟରଲି ପଢିଦେବେ, ଏଥିରେ ଲେଖା ହେଇଛି। ବିନ୍ଦୁସାରଙ୍କ ପୁଅ ଯେ ସୁସୀମା, ସିଏ ନା ପୁଅ ମାନେ ରଜା ହେବାକୁ ଚାହୁଁଥିଲେ, କିନ୍ତୁ ଯୋଉ ମନ୍ତ୍ରୀମାନେ ଯିଏ ଥିଲେ, ସିଏ ଚାହୁଁଥିଲେ କିଏ ରଜା ହବ? ଅଶୋକ ରଜା ହେବେ। ବୁଝିପାରୁଛନ୍ତି? ଯାହାଫଳରେ ଫାଇଟିଂ ହେଲା। କୁହାଯାଏ 99 ଭାଇଙ୍କୁ ସେ ମାନେ ଯୁଦ୍ଧ କରି ପରାସ୍ତ କଲା ପରେ ସେ ରଜା ହେଇଥିଲେ। ସେ ବୁଦ୍ଧିଜିମର ଜଣେ ଗ୍ରେଟେଷ୍ଟ ପ୍ରପୋନେଣ୍ଟ ଥିଲେ ବା ପ୍ରଚାରକ ଥିଲେ କହିଲେ ଚଳେ। ଏବଂ ତାଙ୍କୁ କନଭର୍ଟ କରିଥିଲେ ତାଙ୍କର ନେଫ୍ୟୁ ହଉଛନ୍ତି ଯିଏ ନିଗ୍ରୋଧ। ପରବର୍ତ୍ତୀ ଅବସ୍ଥାରେ ସେ ସଂଘମିତ୍ରା, ତାଙ୍କ ଝିଅ ଆଉ ପୁଅ ସଂଘମିତ୍ରା ମହେନ୍ଦ୍ରକୁ ମଧ୍ୟ ଶ୍ରୀଲଙ୍କାକୁ, ସେଲନ ଯାହାକୁ କୁହନ୍ତି, ସେଲନ ବା ଶ୍ରୀଲଙ୍କାକୁ ପଠେଇଥିଲେ। ବୁଝିହେଉଛି? ପ୍ରଚାର ପ୍ରସାର ପାଇଁ। ଇଏ ହଉଛନ୍ତି ପ୍ରଥମ ରୁଲର, ଫାର୍ଷ୍ଟ ରୁଲର ସାରା ୱାର୍ଲଡର, ଯିଏକି ଡାଇରେକ୍ଟ କଣ୍ଟାକ୍ଟ ପ୍ରଜାଙ୍କ ସହିତ ବା ଆପଣ କହିପାରିବେ ଲୋକଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ଥିଲା। କାହାର? ଅଶୋକଙ୍କର। ବୁଝିପାରୁଛନ୍ତି? ଆମେ ଯେମିତି କୁହନ୍ତିନି, ପ୍ରଜା ହିତରେ, ଲୋକଙ୍କ ହିତରେ, ପ୍ରଜାଙ୍କ ହିତରେ ରଜାର ହିତ, ପ୍ରଜାଙ୍କ ଦୁଃଖରେ ରଜାଙ୍କର ଦୁଃଖ। ତେଣୁ ଏ ପ୍ରଜାବତ୍ସଳ ରଜା ଥିଲେ, ସମ୍ରାଟ ଥିଲେ। ଆଉ ବୁଦ୍ଧିଜିମକୁ ଇଏ ପ୍ରୋତ୍ସାହନ କରୁଥିଲେ, ପାଟ୍ରୋନାଇଜ କରିଥିଲେ। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ, ଚାରିଟା ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। ରାଜଗୃହରେ ହେଇଛି ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ, ବୈଶାଲୀରେ ହେଇଛି। ଥାର୍ଡଟା ହେଇଥିଲା ପାଟଳିପୁତ୍ର, ମାନେ ପାଟନାରେ ହେଇଥିଲା। ବୁଝିପାରୁଛନ୍ତି? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ। ଚାରି ନମ୍ବରଟା କୁନ୍ଦ ଗ୍ରାମ ଯୋଉ ଆମର କାଶ୍ମୀରରେ ହେଇଥିଲା। ତ ଇଏ ଥାର୍ଡ ବୁଦ୍ଧିଷ୍ଟ କାଉନସିଲରେ ମାନେ ସବୁ ପ୍ରକାର ଖର୍ଚ୍ଚ କରିଥିଲେ ବା ପାଟ୍ରୋନାଇଜ କରିଥିଲେ। ବୁଝିହେଉଛି? ଏତିକି କଥା ଆପଣ ମନେ ରଖିବାର ଅଛି, ବେଶୀ କିଛି ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ମେନ୍ କଥା ହଉଛି ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର ବିଷୟରେ କୋଶ୍ଚିନ୍ ବହୁତ ଥର ଆସିଛି। ଫାଉଣ୍ଡର ଏବଂ ରିଲିଜିଅନ, କୋଉ କୋଉ ରିଲିଜିଅନକୁ ସେମାନେ ଫଲୋ କରୁଥିଲେ ଏବଂ ତାଙ୍କର ଆଡମିନିଷ୍ଟ୍ରେସନ ବିଷୟରେ ଟିକେ କୋଶ୍ଚିନ୍ ଆସେ। ଏତିକି କଥା ମନେ ରଖିଦେଲେ ଆପଣଙ୍କର କାମ ହେଇଯିବ। ବୁଝିହେଉଛି? Thank you very much. Love you guys.